ମେୟର କଣ କରିବ?
ଦେଖାଯାଉନି ବୁମଟା।
ଜଣେ ଭଦ୍ର ମହିଳା କଣ କରିବ?
ହଁ, ନେଇଯାଅ ନହେଲେ କାଟିଦିଅ।
ସେ ବି ଆମ ସାଥିରେ ପାଣି କାଦୁଅରେ ବୁଲୁଛି, ଆଣ୍ଠୁଏ ପାଣିରେ ବୁଲୁଛି। ସ୍ତ୍ରୀ ଲୋକ ହେଲେ ମଧ୍ୟ ଆଣ୍ଠୁ ପର୍ଯ୍ୟନ୍ତ ଲୁଗା ଟେକିକି ଆମ ସାଥିରେ ବୁଲୁଛି, କାଦୁଅ ପଛ ପଛରେ ବୁଲୁଛି।
ଆରେ ଭାଇ, ବୁମଟା ତମ କରେ ନେଲେ ହବନି, ଗୋଟେ ସାନ ମୁଣ୍ଡିଆ ନେଇ ଲଗେଇଛ।
ଆମର ଯେ କର୍ପୋରେସନ କମିଶନର ବୁଲୁଛି, ଡେପୁଟି କମିଶନର, ଇଞ୍ଜିନିୟର ବୁଲୁଛନ୍ତି।
ଗୋଟେ କଣ ଲାଗୁଛି କହିଲ ବୁମଟା?
କଣ ହବ?
ଏମିତି ବୁମ୍ ଧରନ୍ତି?
ଆରେ ବାବୁ, ମୁଁ ଏଠି ରାଜନୀତି କରିବା ହେଲା 60 ବର୍ଷ। 60 ବର୍ଷ ହେଲା ଭୁବନେଶ୍ୱରରେ ମହତାଙ୍କଠୁ କାମ କରିଛି। ଏ ପାଣି କଣ ନୂଆ? ଏ ଭୁବନେଶ୍ୱର ପାଣି ନୂଆ?
କାଢି ଦିଅନ୍ତୁ।
ଆପଣମାନେ ଶୁଣିଥାନ୍ତୁ, ଆମର ପାହାଡ ଉପରେ ଭୁବନେଶ୍ୱର ସହର। ରାଜ୍ୟପାଳ ଯୋଉ ଅଫିସ, ଗଭର୍ଣ୍ଣର ହାଉସ ଗୋଟେ ପାହାଡ ଉପରେ। ପାଣି ବର୍ଷିଲା ମାନେ ଚାରିଆଡେ ଓଲ୍ଡ ଟାଉନ, କପିଳେଶ୍ୱର, ସୁନ୍ଦରପଦା, କପିଳପ୍ରସାଦ, ଜାଗମରା, ଆମର ପୋଖରୀପୁଟ, ଖଣ୍ଡଗିରି, ଚନ୍ଦ୍ରଶେଖରପୁର, ବରମୁଣ୍ଡା, ରସୁଲଗଡ଼, ପଟିଆ, ବମିଖାଲ, ଲକ୍ଷୀସାଗର, ବରଗଡ଼, ଚାରିଆଡେ ପାଣି। ଇସ୍କନ ପାଣି, ନୟାପଲ୍ଲୀ ପାଣି, ଯୋଉଠିକି ଯିବ ପାଣି। ଆମେ କହିଲୁ ଏଥିରେ ଚଳିବନି। ମୁଖ୍ୟମନ୍ତ୍ରୀ, ତମେ 25 ବର୍ଷ ରହିଲ ତାଙ୍କର, ସେ କୁହନ୍ତୁ ଆଜି ନୁହଁ, ବହୁ ବର୍ଷ ହେଲା ହଉଛି, ଆମେ ସୁଧାରୁଛୁ।
ନା, ଉଦାହରଣ ଦଉଛନ୍ତି।
ବୁମ୍ ତଳକୁ ସବୁ।
ଦିଲ୍ଲୀରେ ପାଣି ହେଇଗଲା, ଆମର କଣ ଅଛି? ବମ୍ବେରେ ପାଣି ହେଲା, ଆମର କଣ ହେଇଯାଉଛି? କଲିକତାରେ ପାଣି ହେଲା, ଆମର କଣ ଅଛି? ଆମେ ଆମ ଭୁବନେଶ୍ୱର, ଓଡିଶା କଥା କହିବା।
ନା, ଦିଲ୍ଲୀରେ ଆଜ୍ଞା,
ଏଗୁଡାକ ଉଦାହରଣ ଦବାଟା ଉଚିତ ହଉନି।
ଦିଲ୍ଲୀରେ ଆଜ୍ଞା ପାଣି ଉଦାହରଣ ଦଉଛନ୍ତି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ।
ନା ନା ନା, ମେୟର ଏଗୁଡା ଦବା ଦରକାର ନାହିଁ।
ନାଇଁ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଆଜ୍ଞା।
ମେୟର ଏବେ ହେଇଛନ୍ତି। ଏ ପରା ବର୍ଷ ବର୍ଷ 50, 60, 70, 80 ବର୍ଷର ସହର, ପାଣି ଆଜି ପର୍ଯ୍ୟନ୍ତ ନିଷ୍କାସନ ହେଇପାରୁନି। ଏତେ ମୁଖ୍ୟମନ୍ତ୍ରୀ ଗଲେଣି।
ଆଜ୍ଞା, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ 200 ୟୁନିଟ ଫ୍ରି ଦଉଛି ବିଜୁଳି ଓଡିଶା ପାଇଁ, ତାକୁ ତ ଉଦାହରଣ ଦଉନାହାନ୍ତି।
ସାଡେ ଆମେ ଯିବାନି। ଆମ ଭୁବନେଶ୍ୱର ସହର ନିଟ୍ ଆଣ୍ଡ କ୍ଲିନ ହବ, ପାଣି ନିଷ୍କାସନ ହବ, ଆମେ ରୋଗମୁକ୍ତ ହବୁ, ଗଙ୍ଗୁଆ ନିଷ୍କାସନ ହବ।
ବର୍ଷା ଦିନ ଟାଇମ।
ଏ ବର୍ଷାକୁ ଆଖି ଆଗରେ ରଖି ତୁରନ୍ତ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ସରକାର କରନ୍ତୁ, ଯୋଜନାବଦ୍ଧ ଭାବେ କରନ୍ତୁ।